ବ୍ୟକ୍ତିଗତ ଜାଗାରେ ମାଟି ପକାଇ ବର୍ଷା ଜଳ ନିଷ୍କାସନ ଅବରୋଧ ବିରୋଧରେ ଗ୍ରାମବାସୀଙ୍କ ରାସ୍ତାରୋକ। ବେଆଇନ ଭାବେ ଜଳଜମିକୁ ଘରବାଡ଼ି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସକାଳ 8ଟା ସମୟରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ତହସିଲଦାର, ଏସ୍ଡିପିଓ, ଆଇଇସି ପହଞ୍ଚି ବୁଝାସୁଝା ପରେ ହଟିଲା ରାସ୍ତା ଅବରୋଧ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ ତିନିଥର ବନ୍ୟା ପରିସ୍ଥିତି ସୃଷ୍ଟି ପରେ ଚତୁର୍ଥ ଥର ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ମଧ୍ୟରେ ଗ୍ରାମବାସୀ। ବ୍ୟକ୍ତିଗତ ଜମିରେ ମାଟି ପକାଇ ଜଳ ନିଷ୍କାସନ ରାସ୍ତାକୁ ଅବରୋଧ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଗ୍ରାମବାସୀମାନେ ଥାନା ତଥା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ସେମାନଙ୍କ ସମସ୍ୟାର ସମାଧାନ ନ ହେବା କାରଣରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ପଞ୍ଚାୟତର ବାଘୁଆ ଗ୍ରାମର ଗ୍ରାମବାସୀମାନେ ମାଛହାଟ ଛକ ନିକଟରେ ଥିବା ମୁଖ୍ୟ ରାସ୍ତାକୁ ଟାୟାର ଜଳି ରାସ୍ତା ରୋକ କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ପରେ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ ଏବଂ ଆଇଆଇସି ନିରଜ କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ। ବ୍ୟକ୍ତିଗତ ଜମିରେ ମାଟି ପକାଇ ବର୍ଷା ଜଳ ନିଷ୍କାସନକୁ ଅବରୋଧ କରିବା କାରଣରୁ ତଳିଆ ଅଞ୍ଚଳରେ ବର୍ଷା ଜଳ ମାଡ଼ିଯାଇ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବାଘୁଆ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯେ ପର୍ଯ୍ୟନ୍ତ ଉକ୍ତ ଘଟଣାର ସ୍ଥାୟୀ ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହିପରି ଭାବରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ। କେବେ ପ୍ରଶାସନ ପକ୍ଷରୁ ସ୍ଥାୟୀ ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ପରିଚୟ ହେଉଛି ମନୋରଞ୍ଜନ ମଲ୍ଲିକ, ସୁଦର୍ଶନ ବାସିନ୍ଦା।
ଏଠି ରାସ୍ତା ରୋକ କାହିଁ କରୁଛନ୍ତି?
ଏଠି ରାସ୍ତା ରୋକ କରାହେଇଛି ଯେ ଆମେ ଚାରିଥର ହେଇଗଲା ପାଣି ନିଷ୍କାସନ କରିବା ପାଇଁ କୌଣସି ରାସ୍ତା ଥିଲା, ସେ ରାସ୍ତାକୁ ଅବରୋଧ କରିଛି ଗୋଟେ ଚାଷୀ, ଯେ କି ଜଳ ଜମିକି କଳା କରିକି ତହସିଲଦାର, RI ଆର ପରାମର୍ଶ ନେଇ ପଇସା କଡ଼ି ଦେଇ କଳା କରିକି ତାକୁ ଜବରଦଖଲ କରି ପୋତି ଦେଇଛି। ଆଇଆଇସି ସାର୍ ଆସିଥିଲେ, ତହସିଲଦାର ଆସିଥିଲେ, ତାଙ୍କୁ ରିକ୍ୱେଷ୍ଟ କଲେ, ସେ ଜମି ମାଲିକକୁ ରିକ୍ୱେଷ୍ଟ କଲେ। ରିକ୍ୱେଷ୍ଟ କରିବା ଫଳରେ ବି ସେ ତହସିଲଦାରକୁ, ଆଇଆଇସି ସାର୍ଙ୍କୁ ମିସ୍ ବ୍ୟବହାର ତା ସ୍ତ୍ରୀ ଦେଖେଇଛି, ଖରାପ ବ୍ୟବହାର ଦେଖେଇଛି। ଖରାପ ବ୍ୟବହାର ଦେଖେଇକି କହିଲେ, ତମ ଚାକିରି ମୋ ହାତରେ, ତମେ କ'ଣ ଚାକିରି କରୁଛ, ତମେ କ'ଣ ପ୍ରଶାସନ ହେଇକି ଚାଲି ଆସିଛ, ତମ ଚାକିରି ମୋ ହାତରେ, ଆମେ ଚାକିରି ଖେଲା ଭଳି ଆମର କ୍ଷମତା ଅଛି। ତା ପୁଅ କ'ଣ କରୁଛି, ତା ପୁଅ ବି ଧମକ ଦେଇଛି, ଚ୍ୟାଲେଞ୍ଜ କରୁଛି। ଗାଁ ଲୋକକୁ ମିସ୍ ବ୍ୟବହାର ଦେଖେଇଛି, ମଦୁଆ ଭାଡ଼ୁଆ ଜୁତାରେ ପିଟିଲେ ବି କେହି ପିଠିରେ ପଡ଼ିବେନି। ଗାଁ ଲୋକକୁ ବି ମିସ୍ ବ୍ୟବହାର ଦେଖେଇଛି ଯେ କି ସେଇ ଗୋଟିଏ କନଭେଣ୍ଟ ସକାଶେ ଆଜି 500 ଘର, ଚାରି ଚାରିଟା ପଞ୍ଚାୟତ ଲୋକ ଯେ କି ଜଳବନ୍ଦୀରେ ପଡ଼ିଛନ୍ତି, ଘର ଦ୍ୱାର ନାହିଁ, ଶୁଖିଲା ଖାଦ୍ୟ ଖାଇକି ବଞ୍ଚିଛନ୍ତି। ଅଦ୍ୟାବଧି 4 ଦିନ ହେଲା ଏ ନ୍ୟୁଜ୍ ଯାଉଛି, କିନ୍ତୁ ପ୍ରଶାସନର ଦେଖା ଦର୍ଶନ ନାହିଁ, ଦର୍ଶନ ନାହିଁ। ପ୍ରଶାସନକୁ ଯଥା ରିକ୍ୱେଷ୍ଟ, ତାଙ୍କୁ ତହସିଲଦାରକୁ ଅନୁମତି ଦେଉ, ତହସିଲଦାର ଯେତେ ଶୀଘ୍ର ଆସିକି ଇଏ ଜଳ ବିମରୁ ମୁକ୍ତ କରୁ, ନହେଲେ ପୁଣି ରାଜରାସ୍ତାରେ ଏଇଭଳି ଉଲେଇ ଉଲେଇ ବାଧ୍ୟ ହେଇକି କଲେକ୍ଟର ଅଫିସ ଘେରାଉ କରିବାକୁ କେବେ ପଛେଇବୁ।
ଯାହାଫଳରେ ଗାଁ ଲୋକଙ୍କ ଘରେ ପଶିଛି। ତେଣୁକରି ୟାର ଆମେ ପରଦିନ ଆସିକରି ଦେଖିଥିଲୁ ଯେ ସେଠି ପାଣି ଯଦିଓ ଗୋଟେ କଲଭର୍ଟରେ ଯାଉଛି, କିନ୍ତୁ ଆଉ ଗୋଟେ କଲଭର୍ଟରେ ଯେଉଁଟା ପାଣି ଯାଉଥିଲା ସେଟା ପାଣି ଯାଉନି। ସେ ପାଣିଟା ଯେହେତୁ ଯାଇପାରୁନି, ସେମାନଙ୍କର ଅଭିଯୋଗ ଯେ ଏଟା କଳା ଜମିକୁ ଜଳ ଜମି କରି, ଜଳ ଜମିଟା କଳା ଜମି କରିଦିଆହେଇଛି। ତ ତେଣୁକରି ଆମେ ତାକୁ ଦେଖୁଛୁ, ଯଦି ହେବ ଅପିଲ କରିକି ତାକୁ ଆମେ କ୍ୟାନସେଲ୍ କରିବୁ।
ଚାଷୀମାନେ ସାର୍ ବାରମ୍ବାର ଅଭିଯୋଗ କରୁଛନ୍ତି, ଅଭିଯୋଗ ଦେଲା ପରେ କୌଣସି ପ୍ରତିକାର ହେଇପାରୁନି।
ନାଇଁ, ଦେଖନ୍ତୁ, ଆମେ ଯଦି ସେତିକି ନ ହେଇଥାନ୍ତା, ଆମେ କିଏ ସାଙ୍ଗେ ସାଙ୍ଗେ ଆସୁଛୁ କେମିତି? ଆମେ ଜାଗାକୁ ଆସୁଛୁ, ଆମେ ନିଜେ ଆସୁଛୁ ସେ ଜାଗା ଉପରକୁ, ଲୋକଙ୍କର ସମସ୍ୟା ଦେଖୁଛୁ କ'ଣ ହେଇଛି କ'ଣ ନାହିଁ। ତେଣୁକରି ଜିନିଷଟା ହେଉଛି ଆମେ ତା'ର ବିହିତ ପଦକ୍ଷେପ ତ ନେବୁ।
ବେଶୀ ଅଭିଯୋଗ ଆସୁଛି ଯେ ଆର୍ଆଇଙ୍କ ଉପରେ କ'ଣ ପ୍ରେସର?
ଶୁଣନ୍ତୁ, RI ବି କାମ କରୁଛନ୍ତି, ଫିଲ୍ଡରେ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଘର ଭଙ୍ଗା ଚାଲିଛି, ସବୁ RI ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ଯାହା ଯାହାର ଘର ଭାଙ୍ଗିଛି କିମ୍ବା ଯାହା ଘର କ୍ଷତିଗ୍ରସ୍ତ ହେଇଛି, କାହାକୁ ପଲିଥିନ୍ ଦିଆହେବ, କାହାର କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରୁଛନ୍ତି। ତେଣୁକରି ଏଇ ଜିନିଷଟାକୁ ଆମେ ତାକୁ ପର୍ସନାଲି ଦେଖିବୁ କ'ଣ ହେଇଛି। ଯଦି ଏ ଜଳ ଜମିଟା କଳା ଜମି ଭୁଲ ହେଇଛି କିମ୍ବା ଇଲିଗାଲି ହେଇଛି, ଅପିଲ କରିକି।
କେବେ ସୁଦ୍ଧା ସମାଧାନ ହେଇଯିବ?
ଇଏ ପ୍ରୋସେସ୍ ହେଉଛି ମିନିମମ୍ ଗୋଟେ ମାସର ପ୍ରୋସେସ୍, କାରଣ ଯେହେତୁ ଆମେ ଅପିଲ ଫାଇଲ୍ କରିବୁ ସବ୍ କଲେକ୍ଟର କୋର୍ଟରେ, ତାଙ୍କର ଡେଟ୍ ହିୟରିଂ ହେଇସାରିଲା ପରେ ସେ ସେଠୁ ଅର୍ଡ଼ର କଲା ପରେ ତାକୁ।
କ୍ୟାନସଲ୍।
କିନ୍ତୁ ବର୍ତ୍ତମାନ ଜଳମଗ୍ନରେ ଅଛନ୍ତି।
ଜଳମଗ୍ନରେ ତାର ଆମେ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍ ବାହାର କରୁଛୁ, କେମିତି ପାଣି ନିଷ୍କାସନ ହେଇକରି ଯିବ।
ଏଇଟା
ଗୋପାଳ ଚନ୍ଦ୍ର ମହାନ୍ତି, ସୁଦର୍ଶନ।
କ'ଣ ଏଠି କାହିଁକି ରାସ୍ତା ରୋକ କାହିଁକି କରୁଛନ୍ତି?
ରାସ୍ତା ରୋକ ହେବାର କାରଣ ହେଉଛି, ବର୍ତ୍ତମାନ ଆମ ଏ ଏରିଆରେ 30-35 ଦିନ ଧରି ଲଗାତାର ବର୍ଷା ଚାଲିଛି। ଏଇ ଯେଉଁ ଅଛି ବାଘୁଆ ସଡ଼କ, ମାଛହାଟରୁ ଇରଙ୍ଗ ଯାଇଥିବା ବାଘୁଆ ସଡ଼କର ଉତ୍ତର ପାର୍ଶ୍ୱ, ସେ ଉତ୍ତର ପାର୍ଶ୍ୱରେ ପ୍ରାୟ 3-4ଟି ପଞ୍ଚାୟତର ପାଣି ଆସିକି ଜମିକି ରହୁଛି। ଆର୍ତୁଙ୍ଗ ପଞ୍ଚାୟତରୁ ପାଣି ଆସୁଛି, ଗୁଡ଼ ପଞ୍ଚାୟତରୁ ପାଣି ଆସୁଛି, ସୁଦର୍ଶନ ପଞ୍ଚାୟତର ପାଣି ଆସୁଛି। ବର୍ତ୍ତମାନ ଚାଷ ଜମି ଉପରେ 3-4 ଫୁଟ ପାଣି ଜମିକି ରହିଛି। ଗୋଟେ ଜମିକି ରହିବାର କାରଣ, ଏଇ ରାସ୍ତାରେ 3-4ଟି କଲଭର୍ଟ ଥିଲା, କିନ୍ତୁ କାଳକ୍ରମେ ଲୋକମାନଙ୍କ ଦ୍ୱାରା ଏଇ କଲଭର୍ଟ ବନ୍ଦ ହୋଇଯାଇଛି, ଯାହାଫଳରେ କି ଶହ ଶହ ଚାଷ ଜମି ବୁଡ଼ିକି ରହିଛି ଏବଂ ଲୋକ ଚାଷ କାମ ସମ୍ପୂର୍ଣ୍ଣ ସାରିଥିଲେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇଯାଇଛି। ଦ୍ୱିତୀୟରେ ଆଉ ଆମର ଏଠି ମୁଦୁଲି ସାହି, ପାଟଣା, ସାହୁ ସାହି କିଛି ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ଯେଉଁମାନଙ୍କ ଘରେ ପାଣି ପଶିଯାଇଛି ସେମାନଙ୍କ 2-3 ଦିନ ରୋଷେଇ ହେଇନି, ସେମାନେ ଏଇ ସ୍କୁଲ ଘରେ ଅଖିଆ ପିଆ ପଡ଼ି ରହିଛନ୍ତି। ପ୍ରଶାସନ ତହସିଲଦାର ଏବଂ OIC ଗତକାଲି ଆସିଥିଲେ। ସେମାନେ କିଛି ସମାଧାନ ନକରି ଖାଲି ସଡ଼କ ଉପରେ ରହି ସ୍ପଟ୍ ଦେଖି ପଳେଇ ଯାଇଛନ୍ତି। ଲୋକଙ୍କ ସହିତ କିଛି ଆଲୋଚନା କଲେନି କି ସମାଧାନର କୌଣସି ସୂତ୍ର ବାହାର କଲେନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଜଳ ନିଷ୍କାସନ ହେବାର ବନ୍ଦୋବସ୍ତ ସୁବନ୍ଦୋବସ୍ତ କରାଯାଉ ଏବଂ ଯେଉଁମାନଙ୍କର କ୍ଷତିପୂରଣ ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏ ଯେପର୍ଯ୍ୟନ୍ତ ସମାଧାନ ଏ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ।
ଆପଣ ପରିଚୟ?
ନିରଞ୍ଜନ ମୁଦୁଲି, ସୁଦର୍ଶନପୁର ଗ୍ରାମବାସୀ।
ଏଠି ଯେଉଁ ରାସ୍ତା ରୋକ କରୁଛନ୍ତି, କ'ଣ ଅଭିଯୋଗ ଅଛି?
ଯେଉଁ ଜଳ ନିଷ୍କାସନ ନ ହୋଇପାରିବା ଯୋଗୁଁ ଖାଲୁଆ ସଡ଼କର ଉତ୍ତର ପାର୍ଶ୍ୱରେ ଆମର ଜଳ ନିଷ୍କାସନ ହୋଇପାରୁନାହିଁ। ଯେଉଁ ସୁଦର୍ଶନପୁର ଗ୍ରାମ ପଞ୍ଚାୟତ, ଗୁଡ଼ ଗ୍ରାମ ପଞ୍ଚାୟତ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ପାଣି ପ୍ରବେଶ କରୁଛି, କିନ୍ତୁ ତାର ଜଳ ନିଷ୍କାସନ ହୋଇପାରୁନାହିଁ। ଦୁଇଟି ଆମର କଲଭର୍ଟ ଥିଲା, ଦୁଇଟି କଲଭର୍ଟରୁ ଜଣେ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ସେ କଲଭର୍ଟଟି ପୋତି ଦେଇଅଛି, ପୋତି ଦେଇ ଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ।
ଏଇ ଘୁଞ୍ଚିଯା ଟିକେ।
ଏ ବାବଦରେ IIC, ତହସିଲଦାର 3 ଦିନ ତଳେ ଆସିଥିଲେ, ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଜଳ ନିଷ୍କାସନ କରିଦେବୁ, କିନ୍ତୁ 3 ଦିନ ପରେ କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ଗତକାଲି ଇମେଲ୍ ମାଧ୍ୟମରେ collector, sub collector, SP, ତହସିଲଦାର, IIC, ବିଡ଼ିଓଙ୍କୁ ସବୁ ଇନଫର୍ମର ସନ୍ଧ୍ୟାବେଳେ ସବୁ ଇନଫର୍ମ କରାଗଲା, ରାସ୍ତା ରୋକ ହେବ। ଯଦି ଆମର ଜଳ ନିଷ୍କାସନ ହେଇନପାରିବ, ଆମେ ରାସ୍ତା ରୋକ କରିବୁ। ଆମେ ସକାଳେ 8ଟା ଠାରୁ ଏଠାରେ ରାସ୍ତା ରୋକ କରିଛୁ, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଦେଖା ନାହିଁ କି କୌଣସି ପ୍ରତିକାର କରୁନାହିଁ। ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି, ତାର ତଳି ନାହିଁ, ଲୋକମାନଙ୍କର ଘର ଭାଙ୍ଗିଗଲାଣି, ପାଣି ଯୋଗୁଁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। କିନ୍ତୁ ପ୍ରଶାସନକୁ ଆମେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ଆମ ନିକଟରେ ପହଞ୍ଚି ନାହିଁ ବା ଆମର ସମସ୍ୟା ସମାଧାନ କରିବା ପାଇଁ କୌଣସି ପ୍ରତିଶ୍ରୁତି ଦେଉନାହିଁ।
କ'ଣ ବ୍ୟକ୍ତିଗତ ଜାଗା ନେଇକିନା କ'ଣ?
ଜଣେ ବ୍ୟକ୍ତିଗତ ଜାଗା ଯେଉଁ ଥିଲା, RI ତାକୁ ନ ଦେଖି, ସେ କଲଭର୍ଟକୁ ନ ଦେଖି, ତାର ନିୟମ ଅଛି ଯଦି ନାଳୁଆ ପାଣି ପାସ୍ କରିବା ପାଇଁ କଲଭର୍ଟ ଥିବ ସେଠି ଜମି ପୋତି ହେବ ନାହିଁ। RI ତାକୁ ନ ଦେଖି RI ସେ ଜମିଟାକୁ ପୋତି ଦେଇଛନ୍ତି। ଫଳରେ ସେ RI ଯେଉଁ ଦେଖିଛନ୍ତି, ଆର ତଦନ୍ତ କରାଯାଇ RI ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା?
ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଅନଶନ, ରାସ୍ତା ରୋକ ଅନଶନ ଚାଲୁ ରହିବ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।